ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆସିକି ପହଞ୍ଚିଛି ଗୋଟେ ସୁନ୍ଦର ଟପିକ୍ ସହିତ, ବେସନକୁ ଆମେ ଶୀତ ଦିନରେ କେମିତି ବ୍ୟବହାର କରିପାରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓ ଭଲ ଲାଗୁଛି ପ୍ଲିଜ୍ ସାଙ୍ଗମାନେ ନିଶ୍ଚିତ ଭାବରେ ତଳେ ଥିବା ଲାଲ କଲର ବଟନକୁ ପ୍ରେସ୍ କରନ୍ତୁ, ସାଙ୍ଗରେ ଘଣ୍ଟି ଚିହ୍ନକୁ ପ୍ରେସ୍ କରିନେବେ, ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଯାହା ବି ଫ୍ୟୁଚରରେ ଭିଡ଼ିଓ ଅପଲୋଡ କରିବି ସବୁଠୁ ଫାଷ୍ଟ ଆପଣ ଦେଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଏଠି ବ୍ୟବହାର କରିବା ବେସନ। ବେସନକୁ ଆମେ କେମିତି ଶୀତ ଦିନରେ ବ୍ୟବହାର କରିବା? ଠିକ୍ ଅଛି, ବେସନ ଆପଣଙ୍କର ସ୍କିନ୍କୁ କ୍ଲିନ୍ କ୍ଲିୟର କରିବାରେ ସାହାଯ୍ୟ କରେ, ଦାଗହୀନ କରିବାରେ ହେଲ୍ପ କରେ। ଏଇଟା ମୁଁ କହୁନି, ବହୁତ ଦିନ ଆଗରୁ ବହୁତ ଲୋକ କହିଛନ୍ତି। ପରିଣୀତା ଓଡ଼ିଆ ଚ୍ୟାନେଲରେ ମଧ୍ୟ ବେସନର ବହୁତ ସାରା ମୁଁ ଭିଡ଼ିଓ ଅପଲୋଡ କରିକି ରଖିଛି। ବର୍ଷା ଦିନରେ ବେସନକୁ କେମିତି ଲଗେଇବେ, ଖରା ଦିନରେ କେମିତି ଲଗେଇବେ, ସବୁ ଜିନିଷ ମୁଁ ଅପଲୋଡ କରିଛି। ବେସନର ଫେସିଆଲ ମଧ୍ୟ ମୁଁ ଗୋଟେ କରିକି ଦେଖେଇଛି। କେହି ବି ସେ ଫେସିଆଲ ଜାଣିଥିବେ ନ ଜାଣିଥିବେ, କିନ୍ତୁ ବେସନର ଫେସିଆଲ ମୁଁ କରିକି ଦେଖେଇଛି। ଆପଣଙ୍କୁ ଲିଙ୍କ ଡେସ୍କ୍ରିପସନରେ ଦେଇଦେବି, ଆପଣ ସେଇଠୁ ଦେଖିପାରିବେ, ନହେଲେ ପରିଣୀତା ଓଡ଼ିଆ ଭିଡ଼ିଓ ଭିତରକୁ ଯାଇକି ଦେଖି ନିଅନ୍ତୁ। ବେସନ ଆପଣଙ୍କର ସ୍କିନ୍କୁ କ୍ଲିନ୍ କରିବ, ଆପଣଙ୍କ ପୋର୍ସ ଯେଉଁ ରହିଛି, ଲୋମ ଛିଦ୍ର, ତା ଭିତରୁ ଯାହା ବି ରହିଛି ଆପଣଙ୍କର ଡର୍ଟ, ପଲ୍ୟୁସନ, ଧୂଳି ମଳି ଯାହା ମୁହଁରେ ଜମିକି ରହିଛି ତାକୁ ବାହାର କରିବ। ଗୋଟେ ମାଇଲ୍ଡ ବ୍ଲିଚିଂ ଏଜେଣ୍ଟ ରହିଛି ବେସନରେ, ଆପଣଙ୍କର ସ୍କିନ୍କୁ ଗୋରା କରିବାରେ, ସୁନ୍ଦର କରିବାରେ ସାହାଯ୍ୟ କରିବ। ସେମିତି ନୁହେଁ କି ରାତାରାତି ଆପଣ ଗୋରା ହେଇଯିବେ, କିନ୍ତୁ ହଁ, ଆର ଆପ୍ଲିକେସନ ଯଦି ଆପଣ ପ୍ରତିଦିନ କରୁଛନ୍ତି ବା ଦିନେ ଛଡ଼ା ଦିନେ କରନ୍ତୁ, ଯଦି ଆପଣଙ୍କର ବହୁତ ଡ୍ରାଏ ସ୍କିନ୍ ହେଇଥାଏ, ଅତି ଡ୍ରାଏ ସ୍କିନ୍ ହେଇଥାଏ, ତାହେଲେ ଆପଣ ଦିନେ ଛଡ଼ା ଦିନେ ମଧ୍ୟ ଆକୁ ବ୍ୟବହାର କରିପାରିବେ। ଯେଉଁମାନଙ୍କର ଅଏଲି ସ୍କିନ୍ ସେମାନେ ଡେଲି ଆକୁ ବ୍ୟବହାର କରିପାରିବେ। ତ ଡ୍ରାଏ ସ୍କିନ୍ ବାଲା କେମିତି ୟୁଜ୍ କରିବେ, ଅଏଲି ସ୍କିନ୍ ବାଲା କେମିତି ୟୁଜ୍ କରିବେ, ସବୁ ଜିନିଷ ଭିଡ଼ିଓରେ ମୁଁ କଭର କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏହି ଫେସ୍ ପ୍ୟାକ୍କୁ ବନାଇବା ପାଇଁ ଆମକୁ ଦରକାର ପଡ଼ିବ ଗୋଟେ ଖାଲି ବାଉଲ୍। ସେଥିରେ ମୁଁ ନେଇଯିବି କଦଳୀ। କଦଳୀକୁ ଭଲ ଭାବରେ ଧୋଇ ଦେଇଛି। ଯଦି ଆପଣ ବାଡ଼ିବାଲା କଦଳୀ, ଦେଶୀ କଦଳୀ ପାଇବେ ମଧ୍ୟ ବହୁତ ଭଲ, ନହେଲେ ମାର୍କେଟ ବାଲା ମଧ୍ୟ ୟୁଜ୍ କରିପାରିବେ। ନହେଲେ ଆପଣ କ୍ୱେଶ୍ଚିନ୍ରେ ପଚାରିବେ, ଦିଦି କଦଳୀ ଯଦି ନଥିବ ଘରେ କ'ଣ କରିବା, କେଉଁ କଦଳୀ ହେଇପାରିବ, ମାନେ ହାଇବ୍ରିଡ୍ ବାଲା ହେଲେ ହେବ କି ନାହିଁ? ଆପଣଙ୍କ ମନରେ ବହୁତ ସାରା ଡାଉଟ୍ ରହୁଛି, ସେଥିପାଇଁ ମୁଁ ସବୁ ଜିନିଷ ବୁଝେଇକି କହୁଛି ଭିଡ଼ିଓରେ। ତ କଦଳୀ ମୁଁ ଅଧା ମାପର ନେଇଛି, ଆଉ ଏଠି କଦଳୀର ଚୋପାଟାକୁ ମଧ୍ୟ ନେଇଯାଇଛି। ଭଲ ଭାବରେ ଧୋଇ ଦେଇଥିଲି ଚୋପାଟାକୁ କଦଳୀ ସହ, ତ ସେଥିପାଇଁ ଭଲ ଭାବରେ ନେଇଗଲି। କ୍ଷୀର ଏଠି ନେଇଛି ମୁଁ କଞ୍ଚା କ୍ଷୀର। କଞ୍ଚା କ୍ଷୀର ଆପଣ ମାର୍କେଟ ବାଲା ବି ୟୁଜ୍ କରିପାରିବେ, ଆପଣ ଗାଈ କ୍ଷୀର ଯେଉଁ ରହିଛି ଘର ବାଲା ବି ୟୁଜ୍ କରିପାରିବେ, କିନ୍ତୁ ମାର୍କେଟ ବାଲା ଆପଣ ଦେଖିବେ ଟିକେ କ୍ୱାଲିଟି ଭଲ ଯଦି ଥିବ ସେଇଟାକୁ ନେବେ। ତ ଠିକ୍ ଅଛି, ଯଦି କଞ୍ଚା କ୍ଷୀର ନାହିଁ ତାହେଲେ ଆପଣ ଫ୍ରିଜ୍ରେ ରଖିକି ଟିକେ ଥଣ୍ଡା କରି କ୍ଷୀରଟାକୁ ବ୍ୟବହାର କରିବେ। କଞ୍ଚା କ୍ଷୀରରେ ବହୁତ ସାରା ଲାକ୍ଟିକ୍ ଏସିଡ଼୍ ରହିଥାଏ। ଲାକ୍ଟିକ୍ ଏସିଡ଼୍ ଆମର ସ୍କିନ୍ ପାଇଁ ବହୁତ ଭଲ। ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ଦେଖନ୍ତୁ ଏଇଠି ଆମେ ମିକ୍ସ କରିବା ଆମର ଯେଉଁ ବେସନ। ବେସନ ମୁଁ ଗୋଟେ ଚାମଚ ମାପର ବେସନ ନେଇଛି। ତାପରେ ଆମେ କଫି ନେବା। କଫି ମଧ୍ୟ 2 ଟଙ୍କିଆ ପାଉଚ୍ ବାଲା କଫି ଗୋଟେ ଏଥିରେ ବ୍ୟବହାର କରିଛି। ଲେମ୍ବୁ ନେଇଛି ଗୋଟେ ଫାଳ ମାପର। ଯେଉଁମାନଙ୍କୁ ଲେମ୍ବୁ ସୁଟ୍ କରୁଛି ନିଶ୍ଚିତ ଭାବରେ ଏଥିରେ ଲେମ୍ବୁ ଆଡ଼୍ କରିବା ପାଇଁ ଜମା ବି ଭୁଲିବେନି, ନିଶ୍ଚିତ ଆଡ଼୍ କରିବେ। ଆଉ ଯେଉଁମାନଙ୍କୁ ଏଠି ଲେମ୍ବୁ ସୁଟ୍ କରୁନି ବାଧ୍ୟ ହେଇକି ଆପଣ ଆକୁ ସ୍କିପ୍ କରିବେ, ତ ଆଉ ତାଙ୍କ ପାଇଁ କିଛି ବି ଅପସନ୍ ନାହିଁ ଏଥିରେ, କାରଣ ଆମେ ଏଥିରେ କ୍ଷୀର ଦେଇଛେ। ତ ଠିକ୍ ଅଛି, ତ ଭଲ ଭାବରେ ଆକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ବାସ୍ ଏତିକି ଜିନିଷରେ ଆପଣଙ୍କର ପ୍ୟାକ୍ ବନିକି ରେଡ଼ି ହେଇଗଲା। କଦଳୀ ଚୋପା ଜମା ବି ଫିଙ୍ଗିବେନି। କଦଳୀ ଚୋପା ଆପଣଙ୍କର ସ୍କିନ୍ ପାଇଁ ବହୁତ ଭଲ। ଯେଉଁମାନଙ୍କର କଳା ଦାଗ ଚିହ୍ନ ହେଇଛି ତାରି ଉପରେ ଆପଣ କଦଳୀ ଚୋପା ଡେଲି ଘଷନ୍ତୁ, ଦେଖିବେ କଳା ଦାଗ ଚିହ୍ନ ନିଶ୍ଚିତ ଭାବରେ ଆପଣଙ୍କର ଦୂର ହେଇଯିବ। ତ ଏବେ ଦେଖନ୍ତୁ ପ୍ୟାକ୍କୁ ଲଗେଇବା। ତ ଏବେ ମୋ ମୁହଁର ଯେଉଁ ଆପଣ ଟେକ୍ସଚରଟା ଦେଖିପାରୁଥିବେ, କଲର୍ଟା ଦେଖିପାରୁଥିବେ। କରିସାରିଲା ପରେ ଯେଉଁ ଫେସିଆଲ, ଆମର ଯେଉଁ ଫେସିଆଲ ତ ନୁହେଁ, ଏଇଟା ଫେସ୍ ପ୍ୟାକ୍ଟା। ତ ଫେସ୍ ପ୍ୟାକ୍ଟା ଲଗେଇ ସାରିଲା ପରେ ଆପଣ ଦେଖିପାରିବେ ଯେ କେତେ ସାରା ଚେଞ୍ଜ ଆସୁଛି ଏଠି। ନିଶ୍ଚିତ ଭାବରେ ଆପଣଙ୍କୁ ଭିଜିବୁଲ୍ ରେଜଲ୍ଟ ମିଳିବ ବୋଲି ମୁଁ ଭାବୁଛି। ତ ଆପଣ ଦେଖନ୍ତୁ, ଆକୁ ଭଲ ଭାବରେ ଆମେ ଏବେ କ୍ଲିନ୍ କରିବା ଫେସ୍କୁ। କ୍ଲିନ୍ କରିବା ପାଇଁ ମୁଁ ଏଠି ନେଇଛି କଞ୍ଚା କ୍ଷୀର। ଯଦି ଆପଣଙ୍କ ସ୍କିନ୍ରେ କଞ୍ଚା କ୍ଷୀର ଯାଉନି ତାହେଲେ ଆପଣ ଗୋଲାପ ଜଳଟି ବାଧ୍ୟ ହେଇକି ନେବେ। ଦେଖନ୍ତୁ, କଞ୍ଚା କ୍ଷୀର ମୁଁ ଏଥିପାଇଁ ଏଇ ଫେସ୍ ପ୍ୟାକ୍ ସାରା ବ୍ୟବହାର କରିଛି। ଶୀତ ଦିନରେ ସ୍କିନ୍ ବହୁତ ଜୋର ଫାଟିଯାଏ ଆଉ ମଶ୍ଚରାଇଜ୍ ହେଇକି ରୁହେନି। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ତାଙ୍କ ପାଇଁ କଞ୍ଚା କ୍ଷୀର ବହୁତ ଭଲ। ଅଏଲି ସ୍କିନ୍ ବାଲା ବି ୟୁଜ୍ କରିପାରିବେ, ସେମିତି ନେଇ କରିପାରିବେନି। ତ ଭଲ ଭାବରେ ମୁହଁକୁ ପୋଛି ନେବେ। ପୋଛି ସାରିଲା ପରେ ଦେଖିବେ ଯେତେ ବି ଡଟ୍ ପଲ୍ୟୁସନ୍ ଥିବ ଭଲ ଭାବରେ ଏଇଟା କ୍ଲିନ୍ ହେଇଯିବ। ତୁଳା ସାହାଯ୍ୟରେ ଭଲ ଭାବରେ ପୋଛି ନେଲି। ଆପରେ ଆମେ ଲଗେଇ ନେବା ଆମର ଯେଉଁ ରହିଥିଲା ସେ ଯେଉଁ ପ୍ୟାକ୍କୁ। ଠିକ୍ ଅଛି, ତ ପ୍ୟାକ୍ ଲଗେଇବା ଆପଣ ପୁରା ମୁହଁ ସାରା ଯେମିତି ଲଗାନ୍ତି ଆପଣ ପୁରା ଲଗେଇ ନେବେ। ଯାହା ଯଦି କିଛି ପଡ଼ୁଛି ଆପଣ ବେକରେ, କାନ୍ଧରେ, ଆପଣଙ୍କର ଯେଉଁ ରହିଛି ପିଠିରେ, ଏସବୁ ଜାଗାରେ ଲଗେଇ ନେବେ। ଯଦି ଆପଣ ମାନେ ବଡ଼ ବେକବାଲା ବ୍ଲାଉଜ୍ ପିନ୍ଧୁଛନ୍ତି ତାହେଲେ ପିଠି ପଟେ ମଧ୍ୟ ଲଗେଇ ନେବେ। ମୁହଁର କଲର୍ ସାଙ୍ଗରେ ବେକର କଲର୍ ମ୍ୟାଚ୍ କରିବା ଦରକାର। ସେଥିପାଇଁ ଯେଉଁ ଜିନିଷ ଆପଣ ମୁହଁରେ ଲଗାଉଛନ୍ତି ନିଶ୍ଚିତ ଭାବରେ ବେକରେ ମଧ୍ୟ ଟିକେ ଲଗେଇ ନେବେ। ହାତରେ ଯଦି ବଳୁଛି ହାତରେ ମଧ୍ୟ ଲଗେଇ ନେବେ। ଠିକ୍ ଅଛି, ତ ଏମିତି କରିକି ଭଲ ଭାବରେ ଲଗେଇ ନେବା। ଲଗେଇକି ଆକୁ କେତେ ସମୟ ରଖିବା? ଆକୁ ରଖିବା ଆମେ 10ରୁ 15 ମିନିଟ୍। 10-15 ମିନିଟ୍ ରଖିନେବେ। ଏଇଟା ଜଲ୍ଦି ତ ଶୁଖିବନି, ଏଥିରେ କଦଳୀ ମିଶା ହେଇଛି, ତ ଆପଣ 15 ମିନିଟ୍ ଖଣ୍ଡେ ଆକୁ ରଖିଦେବେ ଭଲସେ।
ତ ଆକୁ ଭଲ ଭାବରେ ଏମିତି କରିକି ଦେଖନ୍ତୁ, ମୁଁ ରଖିନେଉଛି। ତ ଏଥିରେ ଆମେ ଲେମ୍ବୁ ମିକ୍ସ କରିଛେ। ଲେମ୍ବୁ କ'ଣ କରିବ କି ଅଏଲ୍କୁ ଡିକ୍ରିଜ୍ କରିବ। ଅଏଲି ହେଇଯାଉଛି ଯାହାର ସ୍କିନ୍, ତାକୁ ଠିକ୍ କରିବ ଲେମ୍ବୁ। ଭିଟାମିନ୍ ସି ଅଛି, ଆଣ୍ଟି ଅକ୍ସିଡେଣ୍ଟ ଅଛି, ଆଣ୍ଟି ଫଙ୍ଗଲ ଗୁଣ ଅଛି। ସ୍କିନ୍ ଲାଇଟିଂ ବ୍ରାଇଟିଂ କରିବାରେ, ସ୍କିନ୍କୁ ଗୋରା କରିବାରେ, ସୁନ୍ଦର କରିବାରେ ହେଲ୍ପ କରିବ। ଦାଗ ଚିହ୍ନକୁ ହଟେଇବାରେ ସାହାଯ୍ୟ କରିବ। ଏ ଫେସ୍ ପ୍ୟାକ୍ ଆପଣଙ୍କର ଯେଉଁ ସ୍କିନ୍କୁ ହାଇଡ୍ରେଟ୍ କରିବ। କଦଳୀ ରହିଛି, କଦଳୀ ସ୍କିନ୍କୁ ହାଇଡ୍ରେଟ୍ କରିବ, ମଶ୍ଚରାଇଜ୍ କରିବ ଆଉ ସ୍କିନ୍କୁ ଆଉ ଲକ୍ କରିଦେବ। ଆପଣଙ୍କର ଯାହା ବି ସ୍କିନ୍ର ଯେଉଁ ମଶ୍ଚରାଇଜର ଗୁଣଟାକୁ ଲକ୍ କରିବ। ତ ଭିଟାମିନ୍ ସି ରହିଛି। ତ ଆପଣ ଦେଖନ୍ତୁ, 15 ମିନିଟ୍ ପରେ, ଟିକେ ସମୟ ପରେ ମୁଁ ତାକୁ ଧୀରେ ଧୀରେ ରବ୍ କଲି, କିନ୍ତୁ ଟିକେ ଶୁଖି ଆସିଥିଲା। ସେ ଯେଉଁ କ୍ଷୀର ଟିକେ ବଳିଥିଲା, ସେଇଟା ଦେଇକି ଆଉ ଥରେ ମୁଁ ଏମିତି କରିକି ତାକୁ ଭଲ ଭାବରେ ମସାଜ କଲା ଭଳିଆ କରୁଛି। ଠିକ୍ ଅଛି, ଭଲ ଭାବରେ ଏମିତି କରି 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 ମୁହଁକୁ ଭଲ ଭାବରେ ଆପଣ ଏମିତି ମସାଜ କରିବେ। ତ ଏଥିରେ କିଛି ବି ରଗଡ଼ା ଜିନିଷ ନାହିଁ। ଆପଣ ଚାହିଁଲେ ଆଖି ଚାରିପଟରେ ଭଲ ଭାବରେ କରନ୍ତୁ। କଦଳୀ ଡାର୍କ ସର୍କଲ୍ ହଟେଇବା ପାଇଁ, ଆଖି ତଳର କଳାକୁ ହଟେଇବା ପାଇଁ କଦଳୀ ବହୁତ ବଢ଼ିଆ ସେ କାମ କରିବ। ଭିଟାମିନ୍ ସି ରହିଛି, ଅଏଲି ସ୍କିନ୍ ପାଇଁ ମଧ୍ୟ ଭିଟାମିନ୍ ସି ବହୁତ ଭଲ। ଏଇ ଯେଉଁ ଫେସ୍ ପ୍ୟାକ୍ରେ ରହିଛି ଆମର କଦଳୀରେ ଫାଇବର ରହିଛି, ଆଣ୍ଟି ଅକ୍ସିଡେଣ୍ଟ ରହିଛି, ବ୍ରାଇଟନିଂ କରିବ ସ୍କିନ୍କୁ। ରିଙ୍କଲ୍ସ ଯଦି ହେଇଯାଉଛି, ଆପଣଙ୍କ ମୁହଁ ଯଦି କଳା କୁଞ୍ଚା ପଡ଼ୁଛି, କଳା ଦାଗ ଚିହ୍ନ ହେଇଯାଉଛି, କୁଞ୍ଚା ପଡ଼ିଯାଉଛି, ତାହେଲେ ଆକୁ ଠିକ୍ କରିବ। ଦେଖିପାରୁଥିବେ ଷ୍ଟାର୍ଟିଂରୁ ମୋର ସ୍କିନ୍ କେମିତି ଥିଲା, ଏବେ ଟିକେ କେମିତି ହାଇଡ୍ରେଟ୍ ହେଇକି ପୁରା ସ୍କିନ୍ ଗ୍ଲୋ କରୁଛି। ନିଶ୍ଚିତ ଭାବରେ ଗୋଟେ ଥରରେ ଆପଣ ଜାଣିପାରିବେ। ଆକୁ ସପ୍ତାହକୁ 2ରୁ 3 ଥର ନିଶ୍ଚିତ ଭାବରେ ଲଗେଇବେ, ବ୍ୟବହାର କରିବେ। କଦଳୀ ଚୋପା ଆପଣ କେବେ ବି ଫିଙ୍ଗିବେନି। ଆପଣ କଦଳୀ ଚୋପାକୁ ଏମିତି ଫେସ୍ ପ୍ୟାକ୍ କରିକି ଆପଣ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ବେସନ ମହୁ ଦେଇକି ମଧ୍ୟ ଆପଣ ଲଗେଇ ପାରିବେ। ଯେମିତି ଇଚ୍ଛା ଆପଣ ସେମିତି ତାକୁ ବ୍ୟବହାର କରିପାରିବେ। ତ ଦେଖନ୍ତୁ, ତାପରେ ମୁଁ କିଛି ବି ମଶ୍ଚରାଇଜର ଏଇଥିପାଇଁ ଲଗେଇନି। ମୁଁ ଏବେ ଗାଧୋଇବା ପାଇଁ ଯିବି, ସେଥିପାଇଁ ଲଗେଇନି। ଆପଣଙ୍କୁ ଯଦି ସ୍କିନ୍ ବହୁତ ଡ୍ରାଏ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଆଲୋଭେରା ଜେଲ୍ ବା ଅଳ୍ପ କିଛି ମଶ୍ଚରାଇଜର ଆପଣ ଲଗେଇ ନେଇ। ଏହାକୁ ଲଗେଇ ସାରିଲା ପରେ 10-12 ଘଣ୍ଟା ପର୍ଯ୍ୟନ୍ତ ଆପଣ ସାବୁନ ବ୍ୟବହାର କରିବେନି ବା ଫେସ୍ ୱାଶ୍ ବ୍ୟବହାର
ଆପଣ ଦେଖିଲେ ଏଇ ପ୍ୟାକ୍କୁ ଆପଣ କେମିତି ବନେଇବେ। ଏଇ ଫେସ୍ ପ୍ୟାକ୍କୁ ଆପଣ ବନାନ୍ତୁ, ବ୍ୟବହାର କରନ୍ତୁ। ବ୍ୟବହାର କରିସାରିଲା ପରେ ନିଶ୍ଚିତ ଭାବରେ ତଳେ କମେଣ୍ଟ ଆସି କହିବେ ଆପଣଙ୍କୁ କେମିତି ଲାଗିଲା। ମୁଁ ଆପଣଙ୍କୁ ପ୍ରମିଜ କରିକି ଯାଉଛି, ଆପଣଙ୍କ ସ୍କିନ୍ରେ ନିଶ୍ଚିତ ଭାବରେ କିଛି ନା କିଛି ଡିଫରେନ୍ସ ଦେଖାଯିବ। ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ସ୍କିନ୍ ଅଛି, ଯେଉଁ ମୁହଁକୁ ଆପଣ ଗୋଟେ ଥର ଦେଖିବେ, ଦେଖିଲେ ପୁରା ପରଖିଲେ ଯାଇକି ଆପଣ ଜାଣିପାରିବେ ଯେ ନିଶ୍ଚିତ ଭାବରେ ଆପଣଙ୍କ ସ୍କିନ୍ରେ କିଛି ନା କିଛି ଚେଞ୍ଜେସ୍ ଆସିଛି। ସାବୁନ ଲଗେଇବା ଜମା ବି ଦରକାର ନାହିଁ। ମୁଁ ତ କହୁଛି ଜୀବନ ସାରା ପାଇଁ ସାବୁନ ଛାଡ଼ି ଦିଅନ୍ତୁ। ସାବୁନ ବଦଳରେ ବହୁତ ସାରା ଫେସ୍ ୱାଶ୍ ମୁଁ ଦେଖେଇଛି, ଆପଣ ତାକୁ ମଧ୍ୟ ବ୍ୟବହାର କରିପାରିବେ। ସ୍କିନ୍ ଆପଣଙ୍କର ସୁନ୍ଦର ହବ ଆଉ ଆପଣଙ୍କର ସଫ୍ଟ ହବ, ବହୁତ ସଫ୍ଟ ହେଇଯିବ ସ୍କିନ୍ ଆପଣଙ୍କର। ଯାହା ବି ଆପଣ କଳା ପରସ୍ତ ଯୋଉ ଜମିକି ରହିଛି, ସନଟାନ୍ ହେଇଯାଉଛି, ସନବର୍ନ ହେଇଯାଉଛି, ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମି ପଡ଼ିକି ଆପଣଙ୍କର ସ୍କିନ୍ ପଚା ପଡ଼ିଗଲା ଭଳିଆ ହେଉଛି, ତାହା ମଧ୍ୟ ଦୂର ହବ। ବହୁତ ସାରା ବେନିଫିଟ୍ ଅଛି ଫେସ୍ ପ୍ୟାକ୍ରେ। ନିଶ୍ଚିତ ଭାବରେ ଆକୁ ବ୍ୟବହାର କରିବେ। କମେଣ୍ଟରେ ଆସିକି ଲେଖିବା ପାଇଁ ଜମା ବି ଭୁଲିବେନି। ଆଜି ହିଁ କରନ୍ତୁ, କାରଣ ସବୁ ଜିନିଷ ଆପଣଙ୍କ ଘରେ ହିଁ ମିଳିଯାଉଛି। ତ ନିଶ୍ଚିତ ଭାବରେ ଆକୁ କରନ୍ତୁ ଆଉ ମୋ ସହିତ ଆପଣଙ୍କ ରେଜଲ୍ଟ ସେୟାର କରିବେ ନିଶ୍ଚିତ ଭାବରେ। ଆଗକୁ ମୁଁ ଗୋଟେ ଲାଇଭ୍ ଆସିବାର ପ୍ଲାନ୍ କରୁଛି। ଯେବେ ଆସିବି, ଆପଣମାନଙ୍କର ସବୁ ପ୍ରୋବ୍ଲେମ ସେଦିନ ମୁଁ ଲେଖିକି ରଖୁଛି, ସେଦିନ ମୁଁ ଆପଣଙ୍କୁ ଆନ୍ସର କରିବି। କିଛିଟା ଯୋଉ ନର୍ମାଲ ଜିନିଷ ରହିଛି, ଯେମିତିକି ବହୁତ ଲୋକ ପଚାରୁଛନ୍ତି କସ୍ତୁରୀ ହଳଦୀ, ବାଡ଼ି ହଳଦୀ, ଆମେ କାହିଁକି ବାଡ଼ି ହଳଦୀ ବ୍ୟବହାର କରିବାନି, ବା ଛୋଟ ମୋଟ ଜିନିଷ, ଯଦି ଆପଣ ଏଠି ପାଣି ୟୁଜ୍ କଲେ ଏଇଟା ପିଇବା ପାଣି କି କ'ଣ, ଠିକ ମାନେ ଏମିତି ଛୋଟ ମୋଟ ଜିନିଷ, ଠିକ ଅଛି। ତ ଆକୁ ସବୁ ଜିନିଷ ମୁଁ ଭିଡ଼ିଓରେ କଭର କରିବି ଆଉ ଗୋଟେ ଲାଇଭ୍ ଭିଡ଼ିଓ ଆମେ କରିବା। ମାନେ ଚାହୁଁଛନ୍ତି ଲାଇଭ୍ ଆସିବା ପାଇଁ, ମୋ ସହିତ ଯୋଡ଼ିବା ପାଇଁ ବା ମୋ ସହିତ କିଛି କଥା ହେବା ପାଇଁ, ମୋତେ ବହୁତ ଏକ୍ସାଇଟେଡ୍ ଲାଗୁଛି କି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ କାଲି ଆମେ ଦେଖା ହେବା, ଲାଇଭ୍ ଆସିବି। ଯାହା ବି ପ୍ରୋବ୍ଲେମ ଆପଣଙ୍କର ଅଛି, ଆପଣ ନିଶ୍ଚିତ ଭାବରେ ମୋତେ ସେଠି ପଚାରି ପାରିବେ। ମୁଁ କ୍ୱେଶ୍ଚନ୍ ପୁରା ନୋଟ୍ କରିକି ନେଇକି ଯିବି, ଆପଣଙ୍କର ଟପିକ୍ ଧୀରେ ଧୀରେ କରି ଗୋଟେ ଗୋଟେ ଭିଡ଼ିଓ ରେଡି କରିବି। ଆଉ ଜଣେ ପଚାରିଥିଲେ କି ଆପଣଙ୍କର ଯୋଉ ମ୍ୟାରେଜ ଆସୁଛି ନଭେମ୍ବର ମାସ, ତ ମୁଁ କେମିତି ନିଜକୁ ରେଡି କରିବି ଆଉ ପୁରା ମାନେ ବ୍ରାଇଡାଲ ଆପଣଙ୍କର ଯୋଉ ପେଡିକ୍ୟୁର ମେନିକ୍ୟୁର ଏସବୁ ବିଷୟରେ ସେ ଟିକେ ଜାଣିବା ପାଇଁ ଚାହିଁଥିଲେ। ପ୍ରି ବ୍ରାଇଡାଲ ସିରିଜ ଗୋଟେ ମୁଁ ନେଇକି ଆସୁଛି, ସେଇଟା ଷ୍ଟାର୍ଟ ହବ ସୋମବାରଠୁ। ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତା ସାଙ୍ଗରେ ଘଣ୍ଟି ଚିହ୍ନକୁ ପ୍ରେସ୍ କରିନେବେ, ବେଲ୍ ଆଇକନକୁ ପ୍ରେସ୍ କରିନେବେ। ସେତେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ, ପରିବାରର ଧ୍ୟାନ ରଖନ୍ତୁ। ରହୁଛି, ନମସ୍କାର।